ଇଏ ହେଉଛି ପଞ୍ଚୁପାଣ୍ଡବ ମନ୍ଦିର। ଇଏ ହେଉଛି ଯଳୌକା ଯେଉଁ ପାହାଡ଼ର ଏଇଟା ସନ୍ନିକଟରେ ଏଇଟା ଅବସ୍ଥିତ। ଏଠି ଆଗରୁ ଯାହା କଥିତ ଅଛି ଯେ ପାଣ୍ଡବମାନେ ଯେତେବେଳେ ବନବାସ କାଳରେ ଏଠି ସେମାନେ ଆସି ଅବସ୍ଥିତି କରିଥିଲେ।
ତ ଦେଖିପାରୁଥିବେ, ଭିତରେ ନାରାୟଣ ଅଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ନଳି ଗୁମ୍ଫା। ତ ଏଇ ଯଳୌକା ପାହାଡ଼ ଯଦି ଆପଣ ଆସୁଛନ୍ତି, ତ ଏଇଠୁ ଆହୁରି 3 କିଲୋମିଟର ବାଟ ଆସିବା ପରେ ପଞ୍ଚୁ ପାଣ୍ଡବ ଗୋଟେ ଜାଗା ଅଛି। ତ ସେଇଠାକୁ ବର୍ତ୍ତମାନ ମୁଁ ଯାଉଛି। ତ ସେଠି ଗୋଟେ ମନ୍ଦିର ବି ଅଛି ଆଉ ଗୋଟେ ପାର୍କ ବି ଅଛି କହୁଛନ୍ତି। ତ ସେଠି ପହଞ୍ଚି ଆପଣମାନଙ୍କୁ ଦେଖାଉଛି।
ତ କିଛି ବାଟ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ଶନିଶ୍ଚରଙ୍କ ମନ୍ଦିର ପଡ଼ିବ। ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିରଟି। ସେଇ ଶନିଶ୍ଚରଙ୍କ ମନ୍ଦିର ଠାରୁ ଜଷ୍ଟ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଗୋଟେ ଶନିଶ୍ଚରଙ୍କ ପୋଖରୀ ପଡ଼ିବ। ଆଉ ଠିକ୍ ସେଇ ପୋଖରୀ ସାମ୍ନା ରାଇଟ୍ ସାଇଡ଼୍ ଗୋଟେ ଟର୍ଣ୍ଣିଂ ଅଛି। ତ ସେଇ ଟର୍ଣ୍ଣିଂରେ ସିଧା କିଛି ବାଟ ଆସିଲା ପରେ ଆପଣ ପହଞ୍ଚିବେ ପଞ୍ଚୁପାଣ୍ଡବ ନିକଟରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ୍ୱରପୁର ଗ୍ରାମ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେ ଯେଉଁ ପଞ୍ଚୁପାଣ୍ଡବ ମନ୍ଦିର ଅଛି, ତ ତା ନିକଟରେ ହେଇଗଲୁଣି। ତ ଗାଡ଼ି ପାର୍କିଂ କରିବା ଆଉ ଭିତରକୁ ଯିବା, ଦେଖିବା। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ବହୁତ ବଡ଼ ପାର୍କଟିଏ ମଧ୍ୟ।
ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସରେ 12 ବର୍ଷ ଆସିଥିଲେ, ତ ସେଥିରୁ ଗୋଟିଏ ବର୍ଷ ସେ ଏଇ ଜାଗାରେ ହିଁ ରହୁଥିଲେ। ଆଉ ସେଥିପାଇଁ ଏଇ ଜାଗାର ନାଁ ପଞ୍ଚୁପାଣ୍ଡବ ରଖାଯାଇଛି। ଆଉ ଯେତେବେଳେ କଳାପାହାଡ଼ ଆକ୍ରମଣ କରିଥିଲା, ତ କଳାପାହାଡ଼ ଆକ୍ରମଣ କରିବା ଦ୍ୱାରା ଏଇ ଯେଉଁ ମନ୍ଦିର ଉପରେ ଦେଖୁଛନ୍ତି, ତ ଏଇଟା ଭାଙ୍ଗି ଯାଇଥିଲା। ଆଉ ଦେଖିପାରୁଥିବେ ତ ଏ ପରିବେଶ, ଆଉ ଏଠି ଲାଗି ଗୋଟେ ପାର୍କ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଏଇ ଯେଉଁ ମନ୍ଦିରଟି ଯେଉଁ ଗାଁରେ ଅବସ୍ଥିତ, ତ ଏ ଗାଁର ନାଁ ହେଉଛି ଗଣେଶ୍ୱରପୁର। ତ ଏଇଟା କଟକ ଜିଲ୍ଲାରେ ହିଁ ଅଛି। ଆଉ ଏଠି ନାରାୟଣ ମଧ୍ୟ ପୂଜା ପାଉଛନ୍ତି, ଦେଖିପାରୁଥିବେ। ତ ଏଇ ଯେଉଁ ମନ୍ଦିର ଉପରେ କଳାପାହାଡ଼ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଭିତରେ ନାରାୟଣ ଅଛନ୍ତି। ତ ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲି ଦେଖେଇ ଦେଉଛି। ତ ତିନୋଟି ମନ୍ଦିର ଅଛି, ତ ତିନୋଟି ମନ୍ଦିର ଦଧିନଉତି ନାହିଁ। ଆଉ ଗୋଟେ ଏଇଟା ହେଉଛି ମେନ୍ ମନ୍ଦିର। ତ ମେନ୍ ମନ୍ଦିର ଟୋଟାଲ ଅଧାରୁ ହିଁ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ମନ୍ଦିର ଚତୁଃପାର୍ଶ୍ୱ ଏମିତି କିଛି ଅଛି। ଆଉ ବହୁତ ଗୁଡ଼ିଏ ଦେଖିପାରୁଥିବେ, ଭାଙ୍ଗି ରୁଜି ସବୁ ପଡ଼ିଛି। କଳାପାହାଡ଼ ଆକ୍ରମଣରେ ସବୁ କିଛି ଭାଙ୍ଗି ଭୁଙ୍ଗି ଦେଖିପାରୁଥିବେ ପଡ଼ିଛି ସବୁ। ଆଉ ବହୁତ ସାରା ଲୋକ ମଧ୍ୟ ଏଠାରେ ଫିଷ୍ଟ ଫିଷ୍ଟ କରୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଗୁଡ଼ିଏ ଭଙ୍ଗା ସବୁ ପଥର ସବୁ ପଡ଼ିଛି, ଦେଖିପାରୁଥିବେ, ଭାଙ୍ଗିକିରି ସବୁ ବହୁତ ଗୁଡ଼ିଏ।
ଭଙ୍ଗାରୁଜା ଏସବୁ ପଡ଼ିଛି, ଦେଖିପାରୁଥିବେ। ତ ଏଇ ଯେଉଁ ଜାଗା ବିଷୟରେ ଆସନ୍ତୁ ଜଣେ ସାର୍ଙ୍କଠାରୁ ବୁଝି ନେବା କିଛି। ସାର୍, କିଛି କହିବେ ଏଇ ଜାଗା ବିଷୟରେ?
ଇଏ ହେଉଛି ପଞ୍ଚୁପାଣ୍ଡବ ମନ୍ଦିର। ଇଏ ହେଉଛି ଯଳୌକା ଯେଉଁ ପାହାଡ଼ର ଏଇଟା ସନ୍ନିକଟରେ ଏଇଟା ଅବସ୍ଥିତ। ଏଠି ଆଗରୁ ଯାହା କଥିତ ଅଛି ଯେ ପାଣ୍ଡବମାନେ ଯେତେବେଳେ ବନବାସ କାଳରେ ଏଠି ସେମାନେ ଆସି ଅବସ୍ଥିତି କରିଥିଲେ। ତାପରେ ଏଠି ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଇଟା ଆର କଡ଼ରେ ଆମର ବିରୂପା ନଈଟା ବହିଯାଉଛି। ପୁଣ୍ୟତୋୟା ବିରୂପା କଡ଼ରେ ଏଇଟା ଅଛି। ଯଳୌକା ପାହାଡ଼, ନଳି ଗୁମ୍ଫା, ପ୍ରସିଦ୍ଧ ବାବା ବ୍ରହ୍ମଚାରୀ ମଠଙ୍କର ବ୍ରହ୍ମଚାରୀ ମଠଟା ବି ଏଇଠି ଅଛି। ତା ଛଡ଼ା ବି ଅନ୍ୟାନ୍ୟ ବହୁତ ଯଳୌକା ପର୍ବତରେ ଆମର ଏଠି ବହୁତ ଗୁଡ଼ିଏ ଗୁମ୍ଫା ସବୁ ଅଛି, ଯାହାକି ଏହା ଏକ ଐତିହାସିକ ସ୍ଥାନ, ପୁରାଣ ପ୍ରସିଦ୍ଧ ଏଇଟା ଗୋଟେ ଜାଗା। ଏଇଟା ନିହାତି ଏହାର ଡେଭଲପମେଣ୍ଟ ହେବା ଦରକାର। ଯାହା ଡେଭଲପମେଣ୍ଟ ହେବା କଥା ଏପର୍ଯ୍ୟନ୍ତ କିଛି ହେଇନି। ଆଉ ଏଇଟା ତୁରନ୍ତ ଆକୁ ସରକାର ଆକୁ ପଦକ୍ଷେପ ନେଇ ଏଇଟାକୁ ଡେଭଲପମେଣ୍ଟ କିଛି କଲେ ଭଲ ହୁଅନ୍ତା।
ଆଜ୍ଞା, ତ ସାର୍ ଗୋଟେ ବହୁତ ବଢ଼ିଆ କଥା କହିଲେ।
ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଏଠି ସରକାର ତରଫରୁ ବିହିତ ପଦକ୍ଷେପ ନେଇକରି ଏପଟେ ଗୋଟେ କିଛି ସେମିତି
ତ ରୋଡ଼ ବି ବହୁତ ଖରାପ ଅଛି, ଆମେ ଆସିଲା ବେଳେ ଦେଖିଲୁ।
ରେଷ୍ଟ ସେଟ୍ କରିବା ଦରକାର, ଲୋକମାନେ ରହିବେ। ଖାଲି ଏଇ ଗୋଟିଏ ଜାଗା ନୁହେଁ, ଏଠି ଅନେକ ଜାଗା ଅଛି ଦର୍ଶନୀୟ ସ୍ଥାନ, ଯାହାକି ଏଠି ଯଦି ରେଷ୍ଟ ସେଟ୍ କରାଯାଆନ୍ତା, ଲୋକମାନେ ଆସନ୍ତେ, ଏ ସୋସିଓ ଇକୋନୋମିକାଲ ଡେଭଲପମେଣ୍ଟ ହୁଅନ୍ତା ଲୋକମାନଙ୍କର। ତେଣୁ ଏସବୁ ଜିନିଷ ନିହାତି ସରକାର ତରଫରୁ ବିହିତ ପଦକ୍ଷେପ ନେଲେ, ଅନ୍ୟ ଆଡ଼େ ସବୁଆଡ଼େ ହେଉଛି କିନ୍ତୁ ଏଠି ହେଇପାରୁନି, ତେଣୁ ଏଇଟା କରିବା ଦରକାର ଏଠି।
ତ ସାର୍ ଠିକ୍ କଥା କହିଲେ କି ସରକାର ୟାକୁ ଟିକେ କିଛି ପଦକ୍ଷେପ ନେବା ଦରକାର। ତ ଏହାର ଉନ୍ନତିକରଣ ନିହାତି ଆବଶ୍ୟକ।
ଯେହେତୁ ଏ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ତ ବହୁତ ସାରା ଲୋକ ମଧ୍ୟ ବୁଲିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ, ଆଉ ଫିଷ୍ଟ ମଧ୍ୟ କରୁଛନ୍ତି।
ତ ସାର୍ ଯେମିତି କହୁଥିଲେ କି ତ ଏ ଜାଗାଟି ବହୁତ ସୁନ୍ଦର ହେଇଛି, ଆଉ ପଞ୍ଚୁ ପାଣ୍ଡବମାନେ ବି ଏଠି ଅଜ୍ଞାତ ବନବାସରେ ଗୋଟେ ବର୍ଷ ରହୁଥିଲେ। ଆଉ ତ ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଗୋଟେ ଆକ୍ସନ୍ ନେବା ନିହାତି ଜରୁରୀ। ତ ଏ ଜାଗାକୁ କିଛି ଡେଭଲପ୍ କରିବା ମଧ୍ୟ ନିହାତି ଜରୁରୀ।
ଯେହେତୁ ଏ ଏକ ପୁରାତନ ପର୍ଯ୍ୟଟନ ସ୍ଥଳୀ, ତ ସରକାର ଏହା ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ।
ଆହୁରି ଦୁଃଖର ବିଷୟ।
ଆଉ ଏଇଟା ମଧ୍ୟ ବହୁତ ଅବହେଳିତ ଅବସ୍ଥାରେ ଅଛି, ଯେହେତୁ ଇଏ କଟକ ଠାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ, ତ ବହୁତ ଅବହେଳିତ ଅବସ୍ଥାରେ ଅଛି। ତ ସେ ବିଷୟରେ ମଧ୍ୟ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ପାର୍କ, ଗାର୍ଡ଼େନ୍ ଅଛି, ପାର୍କ ଅଛି, ଆଉ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଅଛି। ଆଉ ତ ଆ ଉପରେ ଲାଇଟ୍ ସିଷ୍ଟମ୍ ଟୋଟାଲି ନାହିଁ।
ଚାରିପଟେ
ଦେଖିପାରୁଥିବେ, ଟୋଟାଲ ଗୋଟିଏ ବି ଲାଇଟ୍ ସିଷ୍ଟମ୍ ନାହିଁ। ଆଉ ଆ ଚାରିପଟେ ମଧ୍ୟ ବହୁତ ହି ଦର୍ଶନୀୟ ସ୍ଥାନ ଅଛି। ତ ଦେଖିପାରୁଥିବେ, ଏଠି ଗୋଟେ ଲାଇଟ୍ର ସିଷ୍ଟମ୍ ବି ନାହିଁ। ତ ସେ ବ୍ୟବସ୍ଥା ମଧ୍ୟ ସରକାରକୁ ମୁଁ ଅନୁରୋଧ କରିବି କି କିଛି କରନ୍ତୁ ଆ ଉପରେ ବ୍ୟବସ୍ଥା, ତ ଲାଇଟ୍ର କିଛି ସିଷ୍ଟମ୍ ମଧ୍ୟ କରନ୍ତୁ, ଯେହେତୁ ଏ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ।
ଆଉ ବହୁତ ବଢ଼ିଆ ଜାଗାଟିଏ ମଧ୍ୟ। ତ ମୋତେ ତ ଜାଗାଟି ବହୁତ ବଢ଼ିଆ ଲାଗୁଛି। ମୁଁ ରେକମେଣ୍ଡ କରିବି ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଆସିବା ପାଇଁ।
ଐତିହାସିକ କୀର୍ତ୍ତିରାଜି, ବୁଦ୍ଧଙ୍କର କିଛି ସବୁ ଏଇସବୁ ଲୋକ ଦେଖୁଛନ୍ତି।
ଆଜ୍ଞା।
ଏଇଠି ଏଇଗୁଡ଼ା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଜାଗାରେ ବୁଦ୍ଧଙ୍କର ଅଛି। ତେଣୁ ବୁଦ୍ଧ ଯେତେବେଳେ ଥିଲେ, ବୁଦ୍ଧଙ୍କର ପରେ ପରେ ଏଇଟା ଏ ମନ୍ଦିର ତିଆରି ହେଇଛି।
ଏଇ ଜାଗାରେ ମଧ୍ୟ ବୁଦ୍ଧ ମଧ୍ୟ ରହୁଥିଲେ। ତ ବୁଦ୍ଧଙ୍କ ପରେ ପରେ ଏଇ ମନ୍ଦିର ତିଆରି। ଆଉ ମନ୍ଦିରର କଳାକୃତି ସବୁ ଏମିତି କିଛି ରହିଛି, ଦେଖିପାରୁଥିବେ। ତ ସବୁ କିଛି ଭାଙ୍ଗି ବି ଗଲାଣି। ତ ଆଉ ଗୋଟେ ଛୋଟିଆ ଅନୁରୋଧ ମଧ୍ୟ ଗଭର୍ଣ୍ଣମେଣ୍ଟକୁ କରିବି, ତ ଏଠି ଲାଇଟ୍ ସିଷ୍ଟମ୍ କରାଯାଉ ଆଉ ପାନୀୟ ଜଳର ମଧ୍ୟ ସୁବିଧା କରାଯାଉ। ତ ଦେଖିପାରୁଥିବେ କେତେ ଲୋକ ଏଠାରେ ଆସି ବୁଲାବୁଲି କରୁଛନ୍ତି।
ଲୋକଙ୍କୁ ଭିଉ କରନ୍ତୁ।
ଦେଖିପାରୁ
ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.
ଆଉ ଦେଖିପାରୁଥିବେ, ଠିକ୍ ପଞ୍ଚୁ ପାଣ୍ଡବ ଲାଗି ଗୋଟେ ପାହାଡ଼ ଅଛି। ତ ସେ ପାହାଡ଼ ଉପରେ ଗୋଟେ ଗୁମ୍ଫା ମଧ୍ୟ ଅଛି, ଆପଣଙ୍କୁ ଦେଖାଉଛି। ତ ବହୁତ ଉଞ୍ଚା ପାହାଡ଼ ହେଇପାରୁଥିବେ, ଏଠି ଗୁମ୍ଫା। ତ ଏଇପଟେ ଛତିଆକୁ ମଧ୍ୟ ବାଟ ଅଛି।
ଆଉ ଏଇ ଜାଗାଟିର ସମ୍ପୂର୍ଣ୍ଣ ଭିଡ଼ିଓ ଆଉ କେବେ ମୁଁ ଆସି ଆପଣମାନଙ୍କୁ ଦେଖେଇଦେବି ସବୁ କିଛି।
ତ ଦେଖିପାରୁଥିବେ, ଇଏ ହେଉଛି ନଳି ଗୁମ୍ଫା।